ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର କାର୍ଯ୍ୟ। ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ସକାଳୁ ସକାଳୁ ବାହାରିଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏବେ ବର୍ତ୍ତମାନ 4ଟା ସୁଦ୍ଧା ହେଲାଣି। କିଭଳି ଭାବେ ପ୍ରଚାର କରୁଛନ୍ତି? ଏବେ ଲୋଇସିଂହାରେ ଅଛନ୍ତି, କେମିତି ଦେଖୁଛନ୍ତି? ଆଜି ଦିନ ସାରା ପ୍ରଚାର କରୁଛନ୍ତି।
ଆଜି ପ୍ରଚାର ଶେଷ ଦିନ, ଆହୁରି ଘଣ୍ଟେ ପରେ ପ୍ରଚାର ବନ୍ଦ ହେଇଯିବ। ସେ ଆଧାରରେ ଆଜି ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ଯେଉଁ ହେଡ଼କ୍ୱାର୍ଟର, ସେଇଥିରେ ଆମେ ଲୋଇସିଂହାବାସୀଙ୍କ ସହ ମିଶିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ମୋ ସହିତ ମୋ ସହଧର୍ମିଣୀ, ମୋ ପରିବାର ବି ଅଛନ୍ତି, ଆମ ବିଜୁ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟା, ଆମର ଦଳ କର୍ମ ସମସ୍ତେ ଉପସ୍ଥିତ ଅଛୁ। ଏବଂ ଦେଖନ୍ତୁ କେତେ ଉତ୍ସାହ ଅଛି ମାଆମାନଙ୍କ ଭିତରେ। କେବଳ ଖାଲି ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇଛି। ନବୀନ ପଟ୍ଟନାୟକ ଯେଉଁ ମାଆମାନଙ୍କୁ ଜାଗର ଦେଇଛନ୍ତି ମିଶନ ଶକ୍ତି ଜରିଆରେ, ଏବେ ଯେଉଁଟା ବିଜୁଳି ଫ୍ରି କରିଛନ୍ତି 100 ୟୁନିଟ୍ ପର୍ଯ୍ୟନ୍ତ, ଚାଷୀ ଘରର ଝିଅମାନଙ୍କୁ ବିବାହ ବେଳେ 25,000 ଟଙ୍କା, ସେ ଆଧାରରେ ଆଜି ନବୀନ ପଟ୍ଟନାୟକ ଲୋକପ୍ରିୟ, ତାକୁ ଆଧାର କରି ଆଜି ଆମ ସହିତ ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି ଏବଂ ଆମେ ଡୋର୍ ଟୁ ଡୋର୍ ବୋଲି ଭୋଟ ଭିକ୍ଷା କରୁଛୁ। ଏବଂ ଆଗାମୀ ଯେଉଁ 2 ଦିନ ପରେ ଇଲେକ୍ସନ୍ ଆସିବ, ସେମାନେ ଅଲରେଡ଼ି ଆମକୁ 2ଟା ଶଙ୍ଖ, ଉଭୟ ସାଂସଦ ଏବଂ ବିଧାୟକ ପାଇଁ ଆଶୀର୍ବାଦ କରିସାରିଲେଣି।
କେତେ ମାତ୍ରାରେ ଜିତିବେ ବୋଲି ଆଶା କରୁଛନ୍ତି? କେତେ ମାତ୍ରାରେ?
ଆମେ ଜିତିବ 25,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରୁଛୁ।
ନିଶ୍ଚିତ ଭାବେ। ଆଉ ତାଙ୍କ ଧର୍ମପତ୍ନୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଏକୁଟିଆ ଯାଉଥିଲେ, ପ୍ରଚାର ଯାଉଥିଲେ, ଆପଣ ସମର୍ଥକ ସହିତ ଯାଉଥିଲେ, ପ୍ରଚାର କରୁଥିଲେ।
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଗୁରୁଜନ ବୃନ୍ଦମାନଙ୍କୁ ମୋର ନମସ୍କାର, ଜୁହାର। ମୁଁ ବିପୁଳ ପରିମାଣରେ ସମାଗମ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ହେଇଛି ଆଉ ଆମେ ବହୁ ପରିମାଣରେ ବିଜୟ ଲାଭ କରିବୁ ବୋଲି ଆଶା ଓ ଭରସା କରିଛି।
ନିଶ୍ଚୟ ଭାବେ ଯାହା ଶୁଣୁଥିଲେ, ଭଲ ରେସ୍ପନ୍ସ ଅଛି। ଆମେ ଆଉ ଜଣେ ପଚାରିବା, ସମର୍ଥକ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି ପ୍ରାର୍ଥୀଙ୍କ। କ'ଣ କହିବେ ମ୍ୟାଡ଼ାମ୍, ଆଜି ପ୍ରଚାର ଯେଉଁ କରୁଛନ୍ତି?
ଆଜି ପ୍ରଚାର ଶେଷ ଦିନ, ସେଥିପାଇଁ ସମସ୍ତେ ବହୁତ ଜୋସରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିହାର ଭାଇଙ୍କୁ ଜୟଯୁକ୍ତ କରାନ୍ତୁ।
ନିଶ୍ଚୟ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଏବଂ ଆଜି ହେଉଛି ଇଲେକ୍ସନର ପ୍ରଚାରର ଶେଷ ଦିନ ଅଛି। ନିଶ୍ଚିତ ଭାବେ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ ଯେ କେତେ ପରିମାଣରେ ଲୋକ ଅଛନ୍ତି। ନିହାର ରଞ୍ଜନ ବେହେରା ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସମର୍ଥନ ବହୁତ ଜୋରରେ ମିଳୁଛି ଏବଂ ହଜାର ସଂଖ୍ୟାରେ ସେ ବିପୁଳ ସଂଖ୍ୟାରେ ବିଜୟ ହେବ ବୋଲି ଆଶା କରିଛନ୍ତି। ଲୋଇସିଂହାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।